ଆସନ୍ତା 4 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ। 5 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ ରାଷ୍ଟ୍ରପତି। 6ରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଯିବେ, ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇ ଚାଲିଛି। ଗସ୍ତରୁ ନେଇ ତାଙ୍କ ଗାଁ ପାହାଡ଼ପୁରଠାରୁ ଆରମ୍ଭ କରି ବାରିପଦା ସମେତ ସାରା ମୟୂରଭଞ୍ଜ ଚଳଚଞ୍ଚଳ। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା, ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କାମ ଚାଲିଛି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ହେବ। ସେହିପରି ନିଜ ଜିଲ୍ଲା ତଥା ଜନ୍ମମାଟିକୁ ପ୍ରଥମ ଥର ଗସ୍ତ କରୁଛନ୍ତି ରାଷ୍ଟ୍ରପତି। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ। 6 ତାରିଖ 12ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ସ୍ଥିର ରହିଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ସତ୍ୟଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଟିକେ ବିସ୍ତୃତ ଭାବେ କୁହନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ରାଷ୍ଟ୍ରପତି 3 ଦିନିଆ ଗସ୍ତରେ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। 4 ତାରିଖ, 5 ତାରିଖ, 6 ତାରିଖ 3 ଦିନ ସେ ମୟୂରଭଞ୍ଜ ଜିଲ୍ଲାରେ ରହିବେ, ଯାହା ଗସ୍ତ ସୂଚୀରୁ ଜଣାପଡ଼ିଛି। ସେ ପ୍ରଥମ ଦିନ 4 ତାରିଖ ଦିନ ସେ ସକାଳ 7ଟାରୁ ରାଷ୍ଟ୍ରପତି ଭବନରୁ ବାହାରି 9ଟା 15 ମିନିଟ୍ ସମୟରେ କଳାଇକୁଣ୍ଡା ଏୟାରବେସ୍ରେ ପହଞ୍ଚିବେ ଏକ ସ୍ୱତନ୍ତ୍ର ଏୟାରଫୋର୍ସର ବିମାନ ଯୋଗେ ଏବଂ ସେଠାରୁ ହେଲିକପ୍ଟର ଯୋଗେ ପ୍ରଥମେ ରାଷ୍ଟ୍ରପତି ପହଞ୍ଚିବେ ବାଦାମପାହାଡ଼ ହେଲିପ୍ୟାଡ଼ରେ ଏବଂ ବାଦାମପାହାଡ଼ ହେଲିପ୍ୟାଡ଼ରୁ ସିଧାସଳଖ ଯିବେ ତାଙ୍କର ଶ୍ୱଶୁର ଘର ପାହାଡ଼ପୁର ଅଞ୍ଚଳକୁ, ଯେଉଁଠାରେ କି ତାଙ୍କର ପତି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ତାଙ୍କ ଦ୍ୱାରା ନିର୍ମିତ ଯେଉଁ ଟ୍ରଷ୍ଟ SLS ଯେଉଁ ଟ୍ରଷ୍ଟ ସ୍କୁଲ ରହିଛି, ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଏବଂ ଅପରାହ୍ନରେ ରାଇରାମପୁରରେ ଆଇବିରେ ରହିବାର ମଧ୍ୟ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ଏଥିସହିତ 5 ତାରିଖ ଦିନ ସକାଳୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଶତବାର୍ଷିକୀରେ ମଧ୍ୟ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଏବଂ ସେଠାରୁ ସେ ଯୋଗଦେଲା ପରେ ଶିମିଳିପାଳ ଅଭୟାରଣ୍ୟ ଅଭିମୁଖେ ଗସ୍ତ କରିବେ। 5 ତାରିଖ ଦିନ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବା, ପରିଦର୍ଶନ କରିବା ପରେ ଅପରାହ୍ନରେ ଫେରିବେ ବାରିପଦାକୁ ଏବଂ ବାରିପଦା ସର୍କିଟ୍ ହାଉସ୍ରେ ରହଣିର ବ୍ୟବସ୍ଥା ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ଏବଂ ତାପରେ ଆମେ କହିପାରିବା, ରାଷ୍ଟ୍ରପତି ବାରିପଦାରେ ରହିବା ପରେ ପରଦିନ ସକାଳୁ ଅର୍ଥାତ୍ 6 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହିପରି ଭାବେ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କ ଚୂଡ଼ାନ୍ତ ହୋଇଥିବା ବେଳେ ଦିନ 11ଟା ପାଖରୁ 12ଟା 15 ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟ ପରିସରରେ ରହିବେ ଏବଂ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ସିଧାସଳଖ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ରହିଛି। ପ୍ରିୟରଞ୍ଜନ,
କେମିତି ଉତ୍ସାହିତ ଅଛନ୍ତି ମୟୂରଭଞ୍ଜବାସୀ ଏବଂ ନିଜ ମାଟିର ଝିଅଙ୍କୁ ସ୍ୱାଗତ କରିବେ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ? ଯଦିଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତୃତୀୟ ଥର ଓଡ଼ିଶା ଗସ୍ତ, କିନ୍ତୁ ଜନ୍ମମାଟିକୁ ପ୍ରଥମ ଓଡ଼ିଶା ଗସ୍ତ ରାଷ୍ଟ୍ରପତି ହେବା ପରେ। କେମିତି ଉତ୍ସାହିତ ଅଛନ୍ତି ମୟୂରଭଞ୍ଜବାସୀ, କେମିତି ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ରାଷ୍ଟ୍ରପତି ହେବା ପରେ ନିଜ ଜନ୍ମ ମାଟିକୁ, ମୟୂରଭଞ୍ଜ ଜିଲ୍ଲାକୁ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ପୂର୍ବରୁ ସେ ଦୁଇଥର ଓଡ଼ିଶାକୁ ଆସିଛନ୍ତି, ମାତ୍ର ଜନ୍ମ ମାଟିକୁ ଆସିପାରିନଥିଲେ। ପ୍ରୋଟୋକଲ କାରଣରୁ ହେଉ କି ଯେକୌଣସି କାରଣରୁ ହେଉ ସେ ମୟୂରଭଞ୍ଜ ଜିଲ୍ଲାକୁ ଆସିପାରିନଥିଲେ। ତ ପ୍ରଥମ ଥର ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି, ଏଥିପାଇଁ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆମେ କହିବା ଚଳଚଞ୍ଚଳ ହୋଇଉଠିଛି। ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଯେଉଁ ସବୁ ସ୍ଥାନକୁ ରାଷ୍ଟ୍ରପତି ଯିବାର କାର୍ଯ୍ୟକ୍ରମ ରହିଛି, ସେସବୁ ସ୍ଥାନରେ ପ୍ରସ୍ତୁତି ବ୍ୟାପକ ଭାବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆମେ କହିପାରିବା। ଏବଂ ଅନ୍ୟପଟେ ଜିଲ୍ଲାବାସୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ରାଷ୍ଟ୍ରପତିଙ୍କ ଗସ୍ତକୁ କିଭଳି ସଫଳ କରିବେ, ରାଷ୍ଟ୍ରପତିଙ୍କୁ କିଭଳି ସ୍ୱାଗତ କରିବେ, ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି ଏବଂ ସମସ୍ତେ ଏକ ପ୍ରକାର ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯେଉଁ ଆବେଗ ରହିଛି ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ଯେ ମୟୂରଭଞ୍ଜର ମାଟିର ଝିଅ ଯିଏକି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଭାବେ ଅବସ୍ଥାପିତ ହୋଇଛନ୍ତି, ସେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି ଏବଂ ତାଙ୍କ ପାଇଁ ଆଜି ଯଦି ମୟୂରଭଞ୍ଜ ଜିଲ୍ଲାର କିଛି ଉନ୍ନତି ସମ୍ଭବ ହୋଇଛି, ତାଙ୍କ ପାଇଁ ଉନ୍ନତି ସମ୍ଭବ ହୋଇଛି, ସେ ରାଷ୍ଟ୍ରପତିଙ୍କ ପାଇଁ ସମ୍ଭବ ହୋଇଛି। ତେଣୁ ତାଙ୍କୁ ସମସ୍ତେ ଏକ ପ୍ରକାର ତାଙ୍କ ସମସ୍ତଙ୍କ ମନରେ ଆବେଗ ଭରି ରହିଛି କିଭଳି ଭାବେ ରାଷ୍ଟ୍ରପତି ଆସିବେ, ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କୁ କିଭଳି ପାଛୋଟି ନେବେ ତାଙ୍କର ଜନ୍ମମାଟିକୁ, ମୟୂରଭଞ୍ଜ ଜିଲ୍ଲାକୁ। ସେଥିପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି ଆମେ କହିପାରିବା। ପ୍ରଶାସନିକ ସ୍ତରଠାରୁ ଆରମ୍ଭ କୁହନ୍ତୁ କିମ୍ବା କୌଣସି ଦଳମତ ନିର୍ବିଶେଷରେ ସାଧାରଣ ଲୋକ କୁହନ୍ତୁ, ନେତାକର୍ମୀ କୁହନ୍ତୁ, ସମସ୍ତେ ଏକ ପ୍ରକାର
ଉତ୍ସାହିତ ଅଛନ୍ତି ମୟୂରଭଞ୍ଜବାସୀ। ମାଟିର ଝିଅଙ୍କୁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ହେଲିପ୍ୟାଡ୍ ଠାରୁ ଓହ୍ଲାଇବା ପରେ କାର୍ଯ୍ୟକ୍ରମ ସ୍ଥଳକୁ ଇଏ ପ୍ରୋସେସ୍ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବେ ସୁରକ୍ଷାକୁ ନେଇକି ଏକଦମ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ କେମିତି ସଜାଗ ରହିଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି?
ଦେଖନ୍ତୁ, ଆମେ କହିପାରିବା ରାଷ୍ଟ୍ରପତିଙ୍କ ପାଇଁ କେବଳ ଗୋଟିଏ ହେଲିପ୍ୟାଡ୍ ନୁହଁ, ଆପଣଙ୍କର ବାଦାମ ପାହାଡ଼ଠାରେ ହେଲିପ୍ୟାଡ୍ ପ୍ରସ୍ତୁତ ହେଉଛି, ଦାଣ୍ଡବସଠାରେ ହେଲିପ୍ୟାଡ୍ ପ୍ରସ୍ତୁତ ହେଉଛି, ଯଶୀପୁରଠାରେ ହେଲିପ୍ୟାଡ୍ ପ୍ରସ୍ତୁତି ହେଉଛି ଏବଂ ବାରିପଦାଠାରେ ମଧ୍ୟ ହେଲିପ୍ୟାଡ୍ ନିର୍ମାଣ କରାଯାଉଛି। ତ ଏଇସବୁ ହେଲିପ୍ୟାଡ୍ରେ ସୁରକ୍ଷା ଦାୟିତ୍ୱ କିପରି କଡ଼ାକଡ଼ି କରାଯିବ, ଘନ ଘନ ଯାଞ୍ଚ କରୁଛନ୍ତି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ଘନ ଘନ ବୈଠକ ବସୁଛି ଅଧିକାରୀମାନଙ୍କର, ଜିଲ୍ଲାପାଳଠାରୁ ଆରମ୍ଭ କରି ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ ବୈଠକ କରୁଛନ୍ତି, କିଭଳି ଏହି ଗସ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ କିଭଳି ଭାବେ ତାଙ୍କୁ ଜିଲ୍ଲାରେ ଭଲ ଭାବରେ ସ୍ୱାଗତ କରାଯିବ। ଦେଖନ୍ତୁ, ଆମେ କହିପାରିବା ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପ୍ରାୟ 200 ଜଣ ଅଧିକାରୀ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଆସିବା ଆରମ୍ଭ କରିସାରିଲେଣି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କର କିଭଳି ରହଣି ବ୍ୟବସ୍ଥା ସେଥିଲାଗି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଯେଉଁ ପ୍ରୋଟୋକଲ ରହିଛି, ଯେଉଁ ଅଧିକାରୀମାନେ ରାଷ୍ଟ୍ରପତିଙ୍କ ସହିତ ଆସିବେ କି ତାଙ୍କ ପୂର୍ବରୁ ଆସିବେ, ତାଙ୍କର ମଧ୍ୟ କିଭଳି ଭାବେ ରହଣି ବ୍ୟବସ୍ଥା କରାଯିବ ସେ ବାବଦରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ହେଲିପ୍ୟାଡ୍ ସବୁ ପ୍ରସ୍ତୁତ ହେଉଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସ୍ଥଳ, ଯେଉଁ କାର୍ଯ୍ୟକ୍ରମ ସଭାସ୍ଥଳ ରହିଛି, ସେସବୁ ଜିନିଷକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ଟିକିନିକି ଭାବେ ଯାଞ୍ଚ କରାଯାଉଛି ଏବଂ ପ୍ରସ୍ତୁତି ଯେଉଁ ହେଉଛି ତାହାକୁ ମଧ୍ୟ ବ୍ୟାପକ ଜୋରଦାର କରାଯାଇଛି। ଦେଖନ୍ତୁ, ରାଷ୍ଟ୍ରପତି ଯେଉଁଠି ରହିବେ, ଆମେ କହିବା ରାଇରାମପୁରରେ ଯେଉଁ NHIBରେ ରହିବେ, ନ୍ୟାସନାଲ୍ ହାଇୱେର ଯେଉଁ IB ରହିଛି ରାଇରାମପୁରରେ, ସେଠାରେ ରହିବାର କାର୍ଯ୍ୟକ୍ରମ ରହିଛି, ରାତ୍ରିଯାପନ କାର୍ଯ୍ୟକ୍ରମ ରହିଛି ଏବଂ ବାରିପଦା ସର୍କିଟ୍ ହାଉସ୍ରେ ମଧ୍ୟ ରାତ୍ରିଯାପନ କାର୍ଯ୍ୟକ୍ରମ ରହିଛି। ତେବେ ଆମେ କହିପାରିବା ବର୍ତ୍ତମାନ ସମୟରେ ସର୍କିଟ୍ ହାଉସ୍ରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିଭଳି ତାଙ୍କର ରହଣି ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରାଯିବ, ସେଥିପାଇଁ ଯାହା ଯାହା ଦରକାର, ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟ ରହିଛି, ତାହାକୁ ଯୁଦ୍ଧ ଭିତ୍ତିରେ ସମ୍ପନ୍ନ କରାଯାଉଛି। ଏବଂ ରାସ୍ତାଘାଟ କଥା କୁହନ୍ତୁ କି ଯେଉଁ ରୁମ୍ରେ ରହିବେ ସେ ରୁମ୍ କଥା କୁହନ୍ତୁ, ସେସବୁ ଜିନିଷରେ ଯାହା ଯାହା ଆବଶ୍ୟକୀୟ ରହିଛି ତାକୁ ପୂରଣ କରିବା ପାଇଁ ପ୍ରଶାସନ ଏକେବାରେ ତତ୍ପର ହୋଇ ଲାଗି ପଡ଼ିଛନ୍ତି। ଏବଂ ଯେଉଁ ରାସ୍ତାଘାଟ କଥା କହୁଛେ, ଯେଉଁ ରାସ୍ତାରେ ଯିବେ ରାଷ୍ଟ୍ରପତି, ଯେଉଁ ଯେଉଁ ସ୍ଥଳକୁ ଯିବେ, ଯେଉଁ ଯେଉଁ ସଭାସ୍ଥଳକୁ ଯିବେ, ଯେଉଁଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ ସ୍ଥାନକୁ ଯିବେ, ସେସବୁ ରାସ୍ତାକୁ ମଧ୍ୟ ଯୁଦ୍ଧ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରିଦିଆଯାଇଛି। କିଭଳି ଭାବେ ତାକୁ ସଠିକ୍ ଭାବରେ ସମ୍ପୂର୍ଣ୍ଣ କରାଯିବ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ଯେଭଳି ଭାବେ ସଫଳ ହେବ, ସେଥିପାଇଁ ଏକ ପ୍ରଶାସନିକ ସ୍ତରରେ ଆମେ କହିପାରିବା ଉଦ୍ୟମ ଆରମ୍ଭ ହୋଇସାରିଛି। ପ୍ରିୟରଞ୍ଜନ।
ବିଲକୁଲ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତିନିଦିନିଆ ଓଡ଼ିଶା ଗସ୍ତ ରହୁଛି ରାଷ୍ଟ୍ରପତିଙ୍କର, ମୟୂରଭଞ୍ଜ ଗସ୍ତ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏଠି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।